ଭଗବାନ ତାଙ୍କ ଶରୀର ସୁଖ ଥାଉ, ଚାରିବା ସୁଖ ଥାଉ। ମୁଁ କେମିତି ତାଙ୍କ ଆଗରେ ଏଇଠି ହିଁ ମରିଦେବି, ମୋ ଜୀବନ ଛାଡ଼ିଦେବୁ। ମାଉସୀ ଯଦି ମରିଯିବ, ଆଉ ଖୋଜି ଖୋଜି କୋଉଠିକି ଆସିବ? ସ୍ୱର୍ଗଦ୍ୱାର ଯିବ ମତେ ଖୋଜି ଖୋଜି।
ଆହୁରି 100 ବଞ୍ଚିବୁ ତୁ, ମରିବୁ କଣ? ଆମର ପକେଇଲୁନୁ, ବାଦାମ କମେଇଦେଲୁ।
ନାଇଁ, ମଟର ପରା ଅଧିକା ପକେଇଛି।
ଗଲା।
ତା ସବୁ ପୁଅକୁ ଉଠେଇଦଉନ।
ଆରେ, ଇଏ ଫଟୋ ଉଠେଇକି ଛଡ଼ା ହବ, ହେଲା ତୋର ମାଗେ ବେପାର ବଢ଼ିବ।
ବଢିଲା ତ ଆଉ।
ଆଉ ଅନେକ ଫଟୋ ଉଠେଇକି।
ସାମାଜିକ ମିଡ଼ିଆ ମାନେ ଉଠେଇକି ନେଲା, ଏ ଏରିଆ ଘାଣ୍ଟି ଦେଲା, ଆଉ କେବଳ ବଢିଲା ବେପାର।
ଆସିଲାଣି, ତତେ ଦେଖିଛି।
25 ବର୍ଷ ହେଲା।
25 ବର୍ଷ। ତ 25 ବର୍ଷ ଭିତରେ କ'ଣ ଅନୁଭବ କରୁଛୁ କଚେରୀ ବାଲିରେ ଏ ବେପାର କରିକି? କ'ଣ ତୋ ଅନୁଭୂତି କ'ଣ?
ଅନୁଭୂତି କ'ଣ, ମୁଁ କେମିତି ମୋର ଗୋଟିଏ ପୁଅ, ଆଉ ତା ମୁଣ୍ଡ ଦୋଷ ଅଛି, ଆଉ ଇଏ ତାକୁ କେମିତି ମଣିଷ କରି ଏ ଦୁନିଆରେ ଠିଆ କରିବି।
ଏ ବୟସରେ ବି ମୁଁ ଯେତେବେଳେ ଦେଖେ କଚେରୀ ବାଲିରେ ଲୋକ ଅନ୍ୟପଟେ କୋଢ଼ିଆ ଭାବରେ ଭିକ ମାଗନ୍ତି, କିନ୍ତୁ କଚେରୀ ବାଲିରେ ତୁ ଗୋଟେ ମା ହିସାବରେ ଯେଉଁ ସେବା କରୁ, ଗୋଟେ 10 ଟଙ୍କାରେ ଆଜିକା ଡେଟ୍ ଗୋଟେ ଚାହା କଫି ପିଇଲା ଆସୁ 15 ଟଙ୍କା, କିନ୍ତୁ 10 ଟଙ୍କାରେ ଯେଉଁ ସେବା ମନୋବୃତ୍ତି ରଖି ଏ ଯେଉଁ ବେପାର କରୁ, କେତେ ଆତ୍ମସନ୍ତୋଷ ଲାଗେ?
ମୋ ଆତ୍ମା ବି ଶାନ୍ତି।
ଶାନ୍ତି।
ମୋ ପିଲାମାନଙ୍କୁ ଦଉଛି, ଭଗବାନ ତାଙ୍କ ଶରୀର ସୁଖ ଥାଉ, ଚାରିବା ସୁଖ ଥାଉ। ମୁଁ କେମିତି ତାଙ୍କ ଆଗରେ ଏଇଠି ହିଁ ମରିଦେବି, ମୋ ଜୀବନ ଛାଡ଼ିଦେବୁ ପ୍ରଭୁ।
ରେଡି ହେଇକି ରହିଯାଉଛି।
ମୁଁ ଏଇଠି ମରିଗଲେ ମୁଁ କେତେ ଫୁଟାକୁ ପାଇଯିବି, ନହେଲେ ମୋ ଭଳିଆ ଲୋକ ମୁଁ ଏତେ କଷ୍ଟ କରନ୍ତି।
ଆପଣ ଦେଖୁଥିଲେ ଜୀବନର ଜୀବିକା ଆଉ ଜୀବନ ମଝିରେ ମାଉସୀ କେବେ ବି ହାରି ମାନିନାହାନ୍ତି।
ଆମର
ଆମେ ଦେଖିଛୁ ଝଡ଼ି ବର୍ଷା ବାତ୍ୟା ହେଲେ ସବୁବେଳେ ଆସିକି ସେ ତାଙ୍କ ସେବା ଯୋଗେଇଥାନ୍ତି। ମାଉସୀ ବର୍ତ୍ତମାନ କାନ୍ଦିଲେ। କାନ୍ଦନି, ଭାରି ଦୁଃଖ ଲାଗିଲା।
ଆମକୁ 450 ଟଙ୍କା ଦିଏ। ଏ ଆମ ପାଞ୍ଚଟା ଟି।